ଲୋକଙ୍କ ଅଭିଯୋଗକୁ ଶୁଣିଲେନି ଏସ୍ଆଇ ବାବୁ, ଶେଷରେ ସସପେଣ୍ଡ ହୋଇ ଘରେ ବସିଲେ। 55 ଦିନ ହେବ ଘରୁ ନିଖୋଜ ରହିଥିଲେ ନାବାଳିକା ଝିଅ, ଯାହାର ଅଭିଯୋଗକୁ ନେଇ ବାରମ୍ବାର ଥାନାକୁ ଦୌଡ଼ିଥିଲେ ବାପା ମା। ହେଲେ ବାପା ମାଙ୍କ କଥାକୁ ଖାତିର କରିନଥିଲେ ଏସ୍ଆଇ ବାବୁ। ଖାମଖିଆଲି ହୋଇ କାମ କରିଥିଲେ। ନା ଝିଅକୁ ଖୋଜିଥିଲେ, ନା ସେଥିପାଇଁ କିଛି ବି ଆକ୍ସନ ନେଇଥିଲେ। କାହାରି କଥାକୁ ନ ଶୁଣି ବେଖାତିର ଭାବେ କାମ କରିଚାଲିଥିଲେ ଏସ୍ଆଇ ବାବୁ, ଯାହାର ଫଳସ୍ୱରୂପ ଭଦ୍ରକ ଜିଲ୍ଲା ଧାମନଗର ଥାନା ଏସ୍ଆଇ ନେପାଳ ସାହା ହୋଇଛନ୍ତି ସସ୍ପେଣ୍ଡ। ନାବାଳିକାଙ୍କୁ ଖୋଜି ନ ପାରିବା ବା କାର୍ଯ୍ୟରେ ଅବହେଳା ଯୋଗୁଁ ଏବେ ସସ୍ପେଣ୍ଡ ହୋଇଛନ୍ତି ଏସ୍ଆଇ ନେପାଳ ସାହା। ଅପହରଣର 55 ଦିନ ପରେ ବି ନାବାଳିକା ଛାତ୍ରୀଙ୍କୁ ଖୋଜି ନଥିଲେ ପୋଲିସ। ଆଉ ପୋଲିସ ବାବୁଙ୍କର ଏଭଳି ଅମାନବୀୟ କାମ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବାପା ମା। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ଥାନା କାଙ୍ଗରା ଗ୍ରାମର ନାବାଳିକା ଛାତ୍ରୀଙ୍କୁ ତାଳପଦା ଗ୍ରାମର ଯୁବକ ଜୁନ୍ ମାସ 17 ତାରିଖରେ ଅପହରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଛାତ୍ରୀଙ୍କ ଦୁଇ ଜଣ ସାଙ୍ଗଙ୍କ ଅଭିଯୋଗରେ ଅପହରଣ କରିଥିବା ନେଇ ଛାତ୍ରୀଙ୍କ ମା ଧାମନଗର ଥାନାରେ ଅଭିଯୋଗ କରିଥିଲେ। ଆଉ ଯାହାର ତଦନ୍ତର ଦାୟିତ୍ୱ ଏସ୍ଆଇ ନେପାଳ ସାହାଙ୍କୁ ଦିଆଯାଇଥିଲା। ହେଲେ ତଦନ୍ତର 55 ଦିନ ପରେ ବି ନା ଛାତ୍ରୀଙ୍କୁ ସେ ଖୋଜିଥିଲେ, ନା ଅପହରଣକାରୀ ଯୁବକଙ୍କୁ ଠାବ କରିପାରିଥିଲେ। କାମରେ ଅସଫଳ ହୋଇ ବେଖାତିର ଭାବେ ବୁଲୁଥିଲେ। ତେବେ ଅଭିଯୋଗର 55 ଦିନ ପରେ ଧାମନଗର ପୋଲିସ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିଥିଲେ। ଗତ 11 ତାରିଖ ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲାର ଏକ ଭଡ଼ା ଘରୁ ନାବାଳିକା ଛାତ୍ରୀଙ୍କୁ ଉଦ୍ଧାର କରିଥିଲା ଏହି ଟିମ୍। ତେବେ ନାବାଳିକାଙ୍କୁ ଡାକ୍ତରୀ ମାଇନା କରିବା ପରେ ଭଦ୍ରକ ଆସିଆନାରେ ରଖାଯାଇଥିବା ଜଣାପଡ଼ିଛି। ସେପଟେ ନାବାଳିକା ଛାତ୍ରୀଙ୍କୁ ଖୋଜିବାରେ ବିଳମ୍ବ ନେଇ ତାଙ୍କ ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଧାମନଗର ଥାନା ଆଇଆଇସି ଓ ତଦନ୍ତକାରୀ ଅଧିକାରୀଙ୍କୁ ଗତ 11 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଘଟଣାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ନେପାଳ ସାହୁଙ୍କୁ ଭଦ୍ରକ ଏସ୍ପି ମନୋଜ ରାଉତ ସସ୍ପେଣ୍ଡ କରିଛନ୍ତି।
ଆକ୍ଚୁଆଲି କେସ୍ଟା ଅକରେନ୍ସ ହେଇଥିଲା ଆମର 17/6/2025ରେ। ସବସିକ୍ୱେଣ୍ଟଲି ଆମର ଆଇଓ ହିସାବରେ ଏଣ୍ଟ୍ରଷ୍ଟ କରାଯାଇଥିଲା ଏଏସ୍ଆଇ ନେପାଳ ସାହୁଙ୍କୁ। ସେ ତଦନ୍ତ କରିଥିଲେ। ଯଦିଓ ତଦନ୍ତ କରିଥିଲେ, ସେଥିରେ କିଛି ପ୍ରୋବ୍ଲେମ୍ ରହିଲା, ଯେଉଁଟା ପାଇଁ କି ଝିଅକୁ ଠିକ୍ ସମୟରେ, ସଠିକ୍ ସମୟରେ ସେ ରେସ୍କ୍ୟୁ କରିପାରିଲେନି। ୟା ଉପରେ ମଧ୍ୟ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଗୋଟେ ରିଟ୍ ମଧ୍ୟ ତା ବାପା କରିଥିଲେ, ଯେଉଁଟାରେ କି ତାଙ୍କର କିଛି ଆଲିଗେସନ୍ ଥିଲା ଏଗେନଷ୍ଟ ଆଇଓ। ଆଉ ତାପରେ ଆମେ ଷ୍ଟେପ୍ ନେଇକି ଆମେ ସେ ଝିଅକୁ ମଧ୍ୟ ଉଦ୍ଧାର କରିଛୁ। କୋର୍ଟରେ ସେ ପ୍ରଡ୍ୟୁସ୍ ହେଇଛି। ଆଜି ତା ବାପାଙ୍କୁ ଆମେ ହସ୍ତାନ୍ତର କରୁଛୁ। ଆଉ ଏଇ ଯେଉଁ ନେଗ୍ଲିଜେନ୍ସ ପାର୍ଟ ରହିଲା, ଏଇ ନେଗ୍ଲିଜେନ୍ସ ପାର୍ଟ ଉପରେ ଆମେ ଏସ୍ଡିପିଓଙ୍କୁ ମୁଁ ଏଣ୍ଟ୍ରଷ୍ଟ କରିଥିଲି। ସେ ତାଙ୍କ ରିପୋର୍ଟ ବଳରେ ମୁଁ ସେ ଯେଉଁ ଏଏସ୍ଆଇକି ସସ୍ପେଣ୍ଡ କରିଛି।
ଘଟଣାର ମୁଖ୍ୟ ଅଭିଯୁକ୍ତ ସହ ଜଣେ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ଜଣେ ନାବାଳକ ସହଯୋଗୀ ପୋଲିସ ଦ୍ୱାରା ଗିରଫ ହୋଇଛି। ତେବେ ନାବାଳିକା ନିଖୋଜକୁ ନେଇ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ବାପା ମା। ତେବେ ଏସ୍ଆଇ ବାବୁ ଜଣକ ମାମଲା ରୁଜୁ କରି ଚୁପଚାପ ହୋଇ ବସିଥିଲେ। ବାରମ୍ବାର ଥାନାକୁ ବାପା ମା ଆସିଥିଲେ ବି ତଦନ୍ତ କରୁଛୁ କହି ଉକ୍ତ ମାମଲାର ତଦନ୍ତକାରୀ ଅଧିକାରୀ ଥିବା ନେପାଳ ସାହା ତାଙ୍କୁ ବାରମ୍ବାର ଥାନାରୁ ବିଦା କରୁଥିଲେ। ପରେ ନାବାଳିକାଙ୍କ ବାପା ମା ଜିଦ୍ କରିବାରୁ ନେପାଳ ତାଙ୍କୁ କିଛି ଟଙ୍କା ଦେବାକୁ ଦାବି କରିଥିଲେ। ଟଙ୍କା ଦେଲେ ଆମେ ଯାଇ ଝିଅକୁ ଧରିବୁ ବୋଲି କହିଥିଲେ। ପୋଲିସ ପାଖରୁ ନିରାଶ ହେବା ପରେ ନାବାଳିକାଙ୍କ ବାପା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେବେ ଘଟଣାକୁ ଗୁରୁତ୍ୱର ସହ ନେଇ ବିଚାରପତି ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଏହା ସହ ପ୍ରତ୍ୟକ୍ଷ ଭାବେ ହାଜର ହେବା ଲାଗି ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ 8 ତାରିଖରେ ହାଇକୋର୍ଟଙ୍କ ଛାଟ ପରେ ଏଏସ୍ଆଇ ନେପାଳ ସାହା ନିଲମ୍ବନ ହୋଇଛନ୍ତି। ଭଦ୍ରକରୁ ସଞ୍ଜୀବଙ୍କ ସହ ବିଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।